ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ପବିତ୍ର ବାହୁଡ଼ା ଯାତ୍ରା। ତ ଜଗନ୍ନାଥ ତାଙ୍କ ବଳଭଦ୍ର, ମା ସୁଭଦ୍ରା ତାଙ୍କ ମାଉସୀ ଘରୁ ପୁଣି ଶ୍ରୀମନ୍ଦିର ଫେରିବେ। ଆମ ଗାଁରେ ବି ବାହୁଡ଼ା ହେଉଛି। ସବୁଠି ସବୁଠି ଆମର 9 ଦିନ ପ୍ରଭୁ ତାଙ୍କ ମାଉସୀ ଘରେ ପିଠାପଣା ଖାଇକି ମଜାମସ୍ତି କଲେ। ଏବେ ଯିବେ ଘରକୁ ବାହୁଡ଼ିବେ। ତ ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର 8K complete ହେଇଯାଇଛି। Thank you, thank you so much. ତ ଏମିତି ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ, ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜି ତ ମ୍ୟାରେଜ୍ ଅଛି ଆମର ଗୋଟେ ଝିଆରୀଙ୍କର, ତ ଆମେ ଯିବୁ ସେଇଠିକି। ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ପକେଇଛି। ତ କେମିତି ଲାଗୁଛି? ଯିବୁ ଆମେ ସେଇଠିକି, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ସର୍ଟକଟ୍ରେ ମୁଁ ଆମ ଲଭ୍ ଷ୍ଟୋରିର ଏଣ୍ଡ, ମାନେ ମାଇ ଲଭ୍ ଷ୍ଟୋରିର ପାର୍ଟ ଆଜି ପର୍ଯ୍ୟନ୍ତ ଯାହା ହେଇଛି ସେତିକି ମୁଁ କହିଦେବି। ତ ଆଜି ପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟ କରିଥିଲେ, ମୁଁ କାଲିକି ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସବୁ ଚ୍ୟାନେଲକୁ ମେନସନ୍ କରିବି ଭିଡ଼ିଓରେ, ଏଇ ଭାଇ କିମ୍ବା ଏଇ ଭଉଣୀ ସବୁ ଏମିତି ସବୁ କମେଣ୍ଟ କରିଛନ୍ତି। ତ ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର, ମାନେ ନୂଆ ମାନେ ଭ୍ୟୁଜ୍ ଆସିଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇକିରି ଲାଲ ବଟନ୍ ଅଛି ଆମର ସବସ୍କ୍ରାଇବରର, ସେଇଠିକି ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଏମିତି ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ତ କାମପତ୍ର ସରିଗଲାଣି, ରୋଷେଇବାସ ମୁଁ କରିକି ଥୋଇ ଦେଇଛି। କାଲି ତ ତାଙ୍କର ଭୋଜି ସରିଯାଇଥିଲା, ଆଜି ଖାଲି ଝିଅ ବିଦା ହେବ। ଆମେ ଟିକେ ଯିବୁ, ଚାଉଳ ଫାଉଳ ପକେଇବୁ ଆଉ ଝିଅ ବିଦା ହେଲା ପରେ ଆମେ ପଳେଇ ଆସିବୁ। ତ ଯଦି ମୁଁ ଭିଡ଼ିଓ କରିଥିବି, ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆଉ ମୁଁ କାଲିର ଭିଡ଼ିଓରେ, ମାନେ ଆମର my love story part 7 ଗଲା, 8 ଆଜି ମୁଁ କମ୍ପ୍ଲିଟ୍ କରିବି। ତ ଲକଡାଉନରେ ଯେତେବେଳେ ଆମେ ହଇରାଣ ହେଲୁ, ତାପରେ ଏମିତି ଲୋନ୍ ଆଣିଲୁ। ଲୋନ୍ ଆଣିଲା ପରେ ବି ଆଣିକିରି ଏମିତି ବାନ୍ଧିଲୁ, କରିଲୁ। ତାପରେ ତାଙ୍କେ ଯେତେବେଳେ ଝିଅ ମାନେ ପେଟରେ ଅଛି, 6 ମାସ ହେଲା, 6 ମାସ ପରେ ସୁରାଟର କାମ ସବୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ତାଙ୍କେ ଆଉ ଥରେ ଗଲେ ହେରି। ତ ସୁରାଟ ସମସ୍ତେ ପଳେଇଲେ। ତାପରେ ଧୀରେ ଧୀରେ ଯେତେବେଳେ ପଇସା ପତ୍ର ଦେଲେ ଦେଲେ ଗୁଣ ଟିକେ ଆମର ଘରର କଣ୍ଡିସନ୍, ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲ୍ପ ହେଲା ଟିକେ ପଇସା। ତ ଜାଣିଛନ୍ତି, ଜଣେ ଯଦି ରୋଜଗାରିଆ ପୁଅ ଘରେ ବସିବ ତାହେଲେ କ'ଣ ହେବ ଫ୍ୟାମିଲିର ଅବସ୍ଥା ସମସ୍ତେ ଜାଣିଛନ୍ତି। ତ ଆମେ ବି ସେମିତି ବହୁତ ହଇରାଣ ହେଇଥିଲୁ। ତାପରେ ବି ତାଙ୍କେ ଯାଇକି ସେଇଠି ପଇସା ପଠାଉଥିଲେ। ମୁଁ 13,000 ଟଙ୍କା ମାସକୁ ଗ୍ରୁପ୍ ବନ୍ଧା ହେଉଥିଲା, ସବୁ ଗ୍ରୁପ୍ ବନ୍ଧା ହେଲା। ତାପରେ ବି ମୁଁ 9 ମାସ ପର୍ଯ୍ୟନ୍ତ ମୁଁ ମସିନ୍ ଚଲେଇଲି, କାହିଁକିନା ଆମକୁ ସେ ସମୟରେ ବେଶୀ ପଇସା ଦରକାର ଥିଲା। ଫାଇନାନ୍ସିଆଲି ପ୍ରୋବ୍ଲେମ୍, ପିଲାଟେ ପେଟରେ ବଢ଼ିଲେ ତାକୁ କେତେ ଭଲ ମନ୍ଦ ସମସ୍ତେ ଆଣିକି ଦେଉଛନ୍ତି। ମାନେ କେତେ ଅସୁବିଧା ଆମେ ସମ୍ମୁଖୀନ କରିଛୁ ଆଉ କହିପାରିବିନି ବି, ମୁଁ ଏକ୍ସପେକ୍ଟେସନ୍ କରିପାରିବିନି। ମୁଁ ତ ମାନେ କାନ୍ଦି ପକାଏ ମୁଁ ବେଶୀ। ମୋତେ ତ ନାକ କାନ୍ଦୁରି ବୋଲି ସମସ୍ତେ ଡାକନ୍ତି। ତ ମୁଁ ମାନେ ମୋତେ ବେଶୀ ଯଦି କଷ୍ଟ ହେବ, ମୁଁ କାହାକୁ କହିବିନି, ମୁଁ କାନ୍ଦି ପକାଇବି। ତ ସେମିତି ସବୁ ହେଲା। ତାପରେ ଆମର ଫାଇନାଲି 2021ରେ ମୋ ଝିଅ ଜନ୍ମ ହେଲା। ଜାନୁଆରୀ 31ରେ, 30ରେ ଜନ୍ମ ହେଲା। ତ ଜନ୍ମ ହେବା ପରେ ବି ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିବା ଯୋଗୁଁ ତାଙ୍କେ ବି ଗାଁକୁ ଆସିପାରିଲେନି। ତାଙ୍କେ ସେ ସୁରାଟରେ ଏକା ରହିଲେ, ମୁଁ ଗାଁରେ ଥିଲି। ମୁଁ କହିଲି, ନାଇଁ ଥାଉ, ଆସନି, ଆଉ ଯଦି ଆସିବ ଏମିତି ଗ୍ରୁପ୍ ପତ୍ର ବନ୍ଧା କିନି ଆଉ ଥରେ କେଉଁଠୁ ବାକି ଆଣିବା, ଆଉ ଥରେ ବାନ୍ଧିବା। ସେଥିପାଇଁ ମୁଁ ନାଇଁ କଲି। ଝିଅକୁ 6 ମାସ ହେଲା ପରେ ସେ ଆସିଲେ ପୁଣି ଦେଖିବାକୁ। ତ ଝିଅ ସେତେବେଳକୁ ଏଣ୍ଡି ପାର ହେଉଥିଲା। ତାଙ୍କେ ଦେଖିକିରି ବହୁତ ଖୁସି ହେଇଗଲେ ଆଉ କାନ୍ଦିଲେ ଖାଲି। ତ ଆଙ୍କେ ବେଶୀ କାନ୍ଦିବେନି, ନର୍ମାଲ ଟିକେ ଭିତରେ ବେଶୀ କୋହ ଭରିକି ରହିଆସି ନା, କିଛି କହିବେନି। ତ ତାପରେ ଝିଅକୁ ଧରିଲେ ଚୁଟକି, ମାନେ ଏଣ୍ଡି କହିଲେ, ଏଣ୍ଡି ଯଦି ପାର ହେଇଯିବ, ଆମର ଦୁଆର ବନ୍ଧ ଏଣ୍ଡି ଯଦି ପାର ହେଇଯିବ, ତାହେଲେ ଆଜି ଚିକେନ୍ ତରକାରୀ କରି। ତ ସେଦିନ ଝିଅ 6 ମାସ ଷ୍ଟାର୍ଟିଂ ହେଇଥିଲା, ସେଦିନ ହିଁ ସେ ଏଣ୍ଡି ପାର କଲା। ତ ତାଙ୍କେ ଖୁସିରେ ଚିକେନ୍ ଆଣିଥିଲେ ଚିକେନ୍ କରିବାକୁ। ତ ଏମିତି ବହୁତ ମଜାମସ୍ତି। ଏମିତି ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି। ହଁ ହଁ, କହ। ତ ଏମିତି ପ୍ରୋବ୍ଲେମ୍ ଚାଲିଥିଲା।
ସବୁ ମାନେ ହଁ କଲି କ'ଣ ପାଇଁ ନା ଡାକିଲେଣି ସବୁ ଝିଅ ପାଇଁ, ମାନେ ଝିଅ ବିଦା ହେବ, ତାକୁ ସଜାସଜି କରିବାକୁ ପଡ଼ିବ ଝିଅଟା। ଆମେ ତ ମଧ୍ୟବିତ୍ତ ଫ୍ୟାମିଲି ଜାଣିଛନ୍ତି, ତ ଆମ ଘରେ ସେମିତି ହିଁ ନର୍ମାଲି ଗାଡ଼ି ଆସିବ, ଆମ ଝିଅ ଶାଶୁଘର ଯିବ। ଆମେ ଏମିତି ଘରେ ବି ମାନେ କାପାସିଟି ଆମର ନାହିଁ ଯେ ଆମେ ଘରେ ବାହାଘର କରିପାରିବୁ ବୋଲି। ତ ତାଙ୍କୁ ଶାଶୁଘର ପଠାହବ, ଆଜି ଯିବେ ହେରି। ତ ଆସିଲା ବେଳକୁ 10ଟା କି 11ଟା ହେଇଯିବ, ତ ସେଥିପାଇଁ ଡାକି ସାରିଲେଣି ଯିବାକୁ। ତ ଆମେ ହେଲେ ମୁଁ ତ ରେଡ଼ି ହେଇକିରି ଅଛି ଆଉ ଯିବାକୁ। କାଲି ଭୋଜି ଖାଇ ଯାଇନଥିଲି ବୋଲି ସମସ୍ତେ ରାଗି ଯାଇଛନ୍ତି, କାହିଁକିନା ବାରମ୍ବାର ଡାକିଲା ସତ୍ତ୍ୱେ ମୁଁ କହିଲି ହଁ, ମାମା ହାଙ୍କା ତ ଯାଇଛନ୍ତି, ଆମ ଯାଆ ହାଙ୍କା ଯାଇଛନ୍ତି, ମୁଁ ଆଉ ଯାଇ କ'ଣ କରିବି? ଝିଅକୁ ତ ବିଦା କଲାବେଳେ ଆମେ ଗଲେ ଗଲା କହିକି ମୁଁ ଯାଇନି, ସେଥିପାଇଁ ସମସ୍ତେ ରାଗି ଯାଇଛନ୍ତି। ଆଉ ଆଜି ବି ଯିବା ହାରି ଆମେ। ତ ଏମିତି ହିଁ ଚାଲିଛି। ବାହାର ଦେଶ ମାନେ ଫରେନ୍ କଣ୍ଟ୍ରି ପାଇଁ ତାଙ୍କେ ଟ୍ରାଏ କରିଥିଲେ, ତାଙ୍କର ପାସପୋର୍ଟ ଥିଲା ତ ଟ୍ରାଏ କରିଥିଲେ। ସେତିକିରେ ବି ଆମର କମ୍ପାନୀ ଗୋଟେ କହୁଛି ଭୁଲରେ ବି ସେ କମ୍ପାନୀରେ ଲଗେଇବେନି ଟଙ୍କା। ତ ଆମର ବଡ଼ କମ୍ପାନୀ ବଡ଼ୋଦରାରେ ଅଛି, ଆମର ଗୁଜୁରାଟର ବଡ଼ୋଦରାରେ ଅଛି ସ୍କାଇଲାଇନ୍ ଓଭରସିଜ୍ କମ୍ପାନୀ। ସେଇଥିରେ ଆମର 50,000 ଟଙ୍କା ଲଗା ହେଇଥିଲା ଆମର, ମାନେ ନେବାକୁ ବାହାର ଦେଶ, କତରରେ ମାନେ କୁଏତରେ ପଡ଼ିଥିଲା। ମନ୍ଥଲି ତାଙ୍କର 60,000 ଥିଲା ଯିବା ପାଇଁ। ଫ୍ଲାଇଟ୍ ଅଛି 2 ଦିନ, ଆମର ଗାଁକୁ ଆସିଛନ୍ତି ତାଙ୍କେ, ଗାଁକୁ ଆସିକିରି ଆମର ଯିବାକୁ ଅଛି। କହିଲା ଫୋନ୍ କରିକି କହିଲା ଡାଇରେକ୍ଟ, ମୁଁ ଶୋଇଛି ଝିଅକୁ ଧରିକି, ଫୋନ୍ କଲେ ସେ ମ୍ୟାଡ଼ାମ୍। ନାଇଁ, ଫୋନ୍ କଲେନି, ତାଙ୍କେ ବି ଫୋନ୍ କରିନାହାନ୍ତି। ଭଗବାନ ଆମକୁ ମାନେ ବାଟ ଦେଖିବାକୁ ଅଛି କି ହଇରାଣ ବହୁତ ହେଲୁଣୁ, ହଇରାଣ କରିବାକୁ ଭଗବାନ ଚାହିଁଲେନି। ସେଥିପାଇଁ ମାନେ ମୁଁ ଫୋନ୍ କଲି, ମୁଁ ଶୋଇଥିଲି ତାର, ମୁଁ କହିଲି ଆଉ କାହିଁ ମ୍ୟାଡ଼ାମ୍ କାହିଁ ଫୋନ୍ କଲେନି, ଆଉ ସେ ଯେଉଁ 5 ଜଣ ମିଶିକି ଆଙ୍କେ ଯିବେ, ଆଉ କାହିଁ ନମ୍ବର ଦେଇନାହାନ୍ତି। ମୁଁ କ'ଣ କଲି, ଫୋନ୍ କଲି। ଫୋନ୍ କଲା ବାଦେ କ'ଣ କହିଲେ ନା ଆଉ ଧନେଶଜୀଙ୍କୁ ନାଇଁ କରିଦିଅ ଆସିବାକୁ। ମୁଁ କହିଲି କାହିଁକି କହିଲୁଣୁ? କହିଲେ ନା ଆଉ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା କରୋନା ଯୋଗୁଁ। ତ ଏମିତି ଝଟକା ମାରିଲା ନା ଆଉ କହିବା କଥା ନାହିଁ। ସେ ପରିସ୍ଥିତି ମାନେ ଏତେ କାନ୍ଦିଛୁ ଆମେ। ତାଙ୍କେ ଯାଇଥିଲେ ଡ୍ରେସ୍ ପତ୍ର କିଣିବାକୁ, ତ ବାହାର କଣ୍ଟ୍ରି ଗଲା ମାନେ ତ ସବୁ କପଡ଼ା ପତ୍ର ସମସ୍ତେ ଧରିକି ଯାଉଛନ୍ତି, ତ ଆମର ବି କପଡ଼ା ପତ୍ର ଆଣିବାକୁ ଯାଇଥିଲେ। ମାନେ ସିଏ ସେମିତି କହିଦେଲୁଣୁ, କହିଲେ ନାଇଁ କରିଦିଅ। ମୁଁ ଆଉ ଥରେ କେବେ ହେବ ନା 8 ଦିନ ଗଲା ପରେ ଆଉ ଥରେ ଧରା ପଡ଼ିବ, ଏମିତି କହିଲେ। ମାନେ ତ କାନ୍ଦି କାନ୍ଦିକିରି ଆଉ ପୁରା ତା ହେଲା। ଆମ ଯାଆ ହଙ୍ଗା ଶୋଇଥିଲେ ସବୁ, କହିଲେ କ'ଣ ହେଲା ପୂଜା? ମୁଁ କହିଲି ଏମିତି ଏମିତି ହେଇଗଲା। କହିଲେ ନା ଏମିତି ହେଇଗଲା କହିକି ମାନେ ମୋତେ ଏମିତି ନା ଝଟକା, ପଇସା ପତ୍ର ଆମ ଏତେ ଅଭାବ, ଅନ୍ୟଠୁ ଆଣିକି ଆମେ ବାକିରେ ଲୋନ୍ରେ ଦେଲୁ ଟଙ୍କା। ଟଙ୍କା ବାନ୍ଧିବାର ଗୋଟେ 7-8 ମାସ ପରେ ଆଙ୍କର ହେଲା, ପୁଣି ବି ଏମିତି ଡାଇରେକ୍ଟ ସିଚୁଏସନ୍ଟା ହେଲା। କ'ଣ ଲାଗିଥିବ ମୁଁ ହିଁ ଜାଣିଛି। ମାନେ ଏତେ କାନ୍ଦ କାନ୍ଦ ଲାଗିଲା। ତାପରେ ମୁଁ ଫୋନ୍ କଲି ଆମ ଦିଅର ସହିତ, ଆମ ତାଙ୍କେ ଯାଇଥିଲେ କପଡ଼ା କିଣିବାକୁ। ତ ମୁଁ ଫୋନ୍ କଲି, କହିକି ତୁମେ ଫୋନ୍ କରିଛ ନା ନାହିଁ ମ୍ୟାଡ଼ାମଙ୍କ ପାଖକୁ? ନା ହଁ କରିବା, ମ୍ୟାଡ଼ାମ ତ ଫୋନ୍ ଆଉ ମୁଁ କରିନି, ଯିବା ତ କାଲି ତ ଦିଲ୍ଲୀରୁ ଫ୍ଲାଇଟ୍ ଅଛି। ଆଉ ଏୟାର ଇଣ୍ଡିଆର ଆମର ଫ୍ଲାଇଟ୍ ଥିଲା ଯିବାକୁ ତାଙ୍କେ। ତ ଫୋନ୍ ଯେତେବେଳେ ତାଙ୍କେ କଲେ, ମୁଁ ଡାଇରେକ୍ଟ କ'ଣ କଲି, ଫୋନ୍ କରି ମୁଁ କହିଲି ଏମିତି ଏମିତି ମ୍ୟାଡ଼ାମ୍ କହିଲେ। କହିଲୁଣୁ ତାଙ୍କେ ଆଉ କପଡ଼ା କିଣିବେ କ'ଣ, ପୁରା କାନ୍ଦି ପକେଇଲେ ସେଇଠି, ମାନେ ସପିଂ ମଲ୍ରେ ପୁରା କାନ୍ଦି ପକେଇଲେ। ଆମ ଦିଅର କହିଲେ କ'ଣ ହେଲା? କହିଲୁଣୁ କ'ଣ ନା ଆରେ ଏମିତି ହେଇଗଲା। କହିଲୁଣୁ ସିଏ ଆଉ ଥରେ ମୋତେ ମାନେ ବେଶୀ ଷ୍ଟ୍ରେସ୍ ନେଇଗଲେ। ଯେତେବେଳେ ଆମ ଦିଅର ଫୋନ୍ କଲେ, ଭାଉଜ ତମେ ଫୋନ୍ କରି ଟିକେ କ'ଣ କୁହ, ଭାଇ କାନ୍ଦ କାନ୍ଦ ହେଇଗଲାଣି। କହିଲୁଣୁ ମୁଁ ଆଉ ଥରେ ଫୋନ୍ କଲି। ଫୋନ୍ କରିକି ମୁଁ କହିଲି ହଉ ଟେନସନ୍ ନିଅନି, ସେ ତ କହିଛି 8 ଦିନ ଭିତରେ କ'ଣ ହେବ, ହଉ ତମେ ଆସ ଘରକୁ। ତାପରେ ଘରକୁ ଆସିଲେ, କପଡ଼ା କିଣିବେ କ'ଣ, ଅଳ୍ପ ଅଳ୍ପ କପଡ଼ା କିଣିଦେଲେ, ଆଉ କିଣିଲେନି। ପଇସା ସର୍ଟେଜ୍ ଅଛି, ଏମିତି ହେଇଗଲା, ପୁଣି ଆଉ ଥରେ ଯଦି ନହେଲା ତାହେଲେ ସୁରାଟ ଯିବାକୁ ପଡ଼ିବ। ତ ସେଥିପାଇଁ ଆଉ କପଡ଼ା କିଣିଲେନି, ସେତିକି ହିଁ ରହିଲେ। ଘରକୁ ଆସିଲେ, କାନ୍ଦିଲେ। 8 ଦିନ ହେଲା, 8 ଦିନ ବାଦ 10 ଦିନ, 10 ଦିନରୁ 15 ଦିନ ହେଇଗଲା, କିନ୍ତୁ ଫୋନ୍ ଆଉ ତାଙ୍କେ କଲେନି। ଆମେ ବାରମ୍ବାର କଲୁ, ବାରମ୍ବାର କଲା ବାଦେ ଉଠେଇଦେବେ, ହଁ ହେଇଯିବ ହେଇଯିବ ହେଇଯିବ, ହଁ ଚିନ୍ତା କରନି ହେଇଯିବ, ଏମିତି ଏମିତି କହିଲି ପ୍ରତିଶ୍ରୁତି ଦେଲା ଭଳିଆ କହିଲେ। ତାପରେ ଜଣଙ୍କର ନମ୍ବର ବାରମ୍ବାର ମାଗିଲୁଣୁ, ଆଙ୍କ ସାଙ୍ଗରେ ଯିଏ ଯିବାକୁ ଥିଲା ଜଣଙ୍କର ନମ୍ବର ଦେଲେ। ଦେଲୁଣୁ ତାଙ୍କୁ ଆଙ୍କେ ଫୋନ୍ କରିକି କହିଲେ ଏମିତି ଏମିତି। ସିଏ କହିଲା ହଁ ରେ ଏମିତି ହେଇଗଲା, ମୁଁ ବି ତ ଫସିକି ଅଛି। ସିଏ ଏଇଠିର ନୁହଁ, ସିଏ ବାଙ୍ଗଲୋରର କେଉଁ ଗୋଟେ ଏମିତି ସେ କେଉଁ ଗାଁ ଏରିଆ ଏମିତି ଗୋଟେ ଅଛି, ଆଉ ସେଇଠିର ଲୋକଟା। ସିଏ କହିଲା ଆରେ ଆମେ ତ ଗରିବ ଲୋକ, ଆମେ କ'ଣ କରିବା, ତାଙ୍କ ସହିତ ଆମେ ଲଢ଼ି ପାରିବାନି। ହିନ୍ଦୀରେ ସେ କଥା ହେଲା।
ଲଢ଼ିପାରିବାନି। ଯଦି ଆମେ ଲଢ଼ିବା ବି ଆମ ଜୀବନ ପଳେଇବ। ତାଙ୍କେ ହେଲେ ବି ୟାଙ୍କେ ଦୁଇ ଜଣ, ସେ ପୁଅଟା ଆଉ ତାଙ୍କେ ସବୁ କହିଲେ, ଆମେ ନମ୍ବର କାଢ଼ିବା, ଚାଲ ଯିବା ବୋଲି ହେଉଥିଲେ। କିନ୍ତୁ ମୁଁ ନାଇଁ କରିଦେଲି, କାହିଁକିନା ଲିଷ୍ଟରେ ନାଁ ବାହାରିଥିଲା ନା ସମସ୍ତଙ୍କର। ତାଙ୍କେ ଯେଉଁ ଫ୍ଲାଇଟ୍ରେ ବସିବେ, ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ବସିବେ, ଆଉ ସେମାନଙ୍କର ନାଁ ସବୁ ହେଇଥିଲା, ଏ ପାଞ୍ଚ ଜଣ ଏକାଠି ଆଙ୍କେ ବସିବେ ବୋଲି। ତ ସେ ପାଞ୍ଚ ଜଣ ନମ୍ବର ବାହାରିଲା, ସମସ୍ତେ କଥାବାର୍ତ୍ତା ହେଲେ, ଚାଲ ଆମେ କେସ୍ କରିବା। ତ କେସ୍, ମୁଁ କହିଲି ନାଇଁ, କେସ୍ ଡାଇରେକ୍ଟ କରନି। ତାଙ୍କେ ସିଏ ଯଦି ଏଡ଼େ ବଡ଼ କମ୍ପାନୀ ଖୋଲିଛି ଗୁଜୁରାଟରେ, ତାହେଲେ ତାର ସମସ୍ତେ ହାତରେ ଥିବେ। ଯଦି କାଲି ଦିନରେ ମୋର ଟଙ୍କା 50,000 ଗଲା, ମୁଁ ଦୁଃଖ କରି, ଯଦି ତମେ ଯିବ, ତାହେଲେ ତମର କିଛି ହେଇଗଲେ ମୁଁ କେମିତି ବଞ୍ଚି? ତ ମୁଁ ସେଥିପାଇଁ ନାଇଁ ହିଁ କଲି। ମୁଁ କହିଲି ଥରୁଟେ ଯାଅ କମ୍ପାନୀକି। ତ ଗଲେ କମ୍ପାନୀକି। କମ୍ପାନୀକି ଯେତେବେଳେ ଗଲେ, ଷ୍ଟାଫ୍ ହିଁ ନାହାନ୍ତି, ମାନେ ଅଳ୍ପ ଷ୍ଟାଫ୍ ଅଛନ୍ତି। ମେନ୍ ମେନ୍ ପୋଷ୍ଟ ଯେଉଁ ସାର୍, ବଡ଼ ବଡ଼ ସାର୍ ଥିଲେ, ସେମାନେ କିଏ ନାହାନ୍ତି। ତ ଆଙ୍କେ କହିଲେ, ଏମିତି ଏମିତି ହେଲା କ'ଣ? ନା ହଁ, ଟଙ୍କା ଦିଆ ହେଇଯିବ, ଚିନ୍ତା କରନି, ଆଉ ଆକାଉଣ୍ଟକୁ ପଳେଇବ। କାରଣ ମୋ ଆକାଉଣ୍ଟରୁ ମୁଁ ପଠେଇଥିଲି ମୋର, ମୁଁ ସବୁ ତାଙ୍କର ଡିଟେଲ୍ସ ସେରାକ ଆଉ ଥରେ ପଠେଇଲି। ମୁଁ କହିଲି, ଆମ ପାଖରେ ପ୍ରୁଫ୍ ବି ଅଛି, ଆପଣ କ'ଣ ଏମିତି ସବୁ କାମ କରୁଛ? ନା, ମିଳିଯିବ, ମିଳିଯିବ ଟଙ୍କା, ଚିନ୍ତା କରନି। ତାପରେ ଆଙ୍କେ ସବୁ ପଳେଇ ଆସିଲେ। ତାପରେ ଦେଖିଲେ ଷ୍ଟାଫ୍ ହିଁ ନାହାନ୍ତି, ଆଙ୍କୁ ଟିକେ ଡାଉଟ୍ ହେଲା। ତାପରେ ଆଙ୍କେ ଆଉ କିଛି କହିଲେନି, କାହିଁକିନା କମ୍ପାନୀ ଧୀରେ ଧୀରେ ଉଠିଗଲା। ପଛେ ଯେତେବେଳେ ଧରା ପଡ଼ିଲା, ସବୁ ସାଙ୍ଗସାଥି ପଚାରିଲେ, କମ୍ପାନୀ ଉଠିଗଲାଣି, ଟଙ୍କା କାହାର ବି ମିଳିଲାନି। ମାନେ ଜଣେ ଜଣକେ 50,000, ମାନେ ଭାବିଲେ କେତେ କେତେ ଲୋକ ଲଗେଇଥିବେ, କେତେ ଟଙ୍କା ସିଏ ଧରିଲା, କମ୍ପାନୀ ଉଠେଇଲା। ମାନେ ଏତେ ବଡ଼ କମ୍ପାନୀଟା ସିଏ କେମିତି ଧୋକା ଦେଲା, ଆମେ ହେଲେ ଜାଣିପାରୁନୁ। ତାର ଗୁଗଲରେ ବି ସର୍ଚ୍ଚ କର କିମ୍ବା ଯେଉଁଥିରେ ବି ସର୍ଚ୍ଚ କର, ବଳୋଦରା, ମାନେ ଗୁଜୁରାଟର ବଡ଼ୋଦରାରେ ଆମର ସ୍କାଏଲାଇନ୍ ଓଭରସିଜ୍ କମ୍ପାନୀ ଅଛି ବୋଲି ଦେଖାଉଛି, ଲୋକେସନ୍ ବି ଦେଖାଉଛି। କିନ୍ତୁ ସିଏ ଏମିତିଆର କାମ କରିବ ବୋଲି ଆମେ କେବେ ଭାବିନଥିଲୁ। ତାର 50,000 ଖାଇଲା। ତାର ତ ଜାଣିଛନ୍ତି, ଆମର 2.5 ଟଙ୍କାରେ କଳନ୍ତର ଆମେ ବାହାରୁ ଆଣିକିରି ଯଦି ଆମେ ଦେଇଛୁ, ତାହେଲେ କେତେ ଟଙ୍କା ସିଏ କଳନ୍ତର ହେବ। ଏମିତି ହେଇ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଧୀରେ ଧୀରେ ଟିକେ କମିଥିଲା, ସୁଧୁରିଥିଲା, ପୁଣି ଆଉ ଥରେ ବଢ଼ିଗଲା। ତାପରେ ଆଙ୍କେ କହିଲେ, ମୁଁ ଏମିତି ବାକି ହେଲି, ଆଉ ଥରେ କେମିତି କରି ବାକି ପତ୍ର ସୁଝି। ତାପରେ ଆଉ ଥରେ ଲଗେଇଲେ ଆମର ଓଡ଼ିଶାରେ, ଆମ ଆନ୍ଧ୍ରା ସାଇଡ଼୍ର, ମାନେ ଇଚ୍ଛାପୁରମରେ ଗୋଟେ ଏଜେଣ୍ଟକୁ ଧରିଲେ। ଏଜେଣ୍ଟକୁ ଧରିକିରି ଲଗେଇଲେ। ସିଏ ବି ଏଜେଣ୍ଟ କ'ଣ କଲା ନା, ହେଇଗଲା, କିନ୍ତୁ କମ୍ ରେଟ୍ରେ ପକେଇଦେଲା। ଆମର ୱେଲ୍ଡିଂ କାମ, ୱେଲ୍ଡିଂ କାମ ହେଲେ ଲୁହାକୁ ଲୁହା ଜଏଣ୍ଟ କରିବେ, ଟ୍ରେନ୍ ତିଆରି କରିବେ, ପାଣି ଜାହାଜ ତିଆରି କରିବେ, ଉଡ଼ାଜାହାଜ ତିଆରି କରିବେ। ତ ଏତେ ନିଆଁରେ କଷ୍ଟ ଥାଇକିରି 50-60 ହଜାରରୁ କମ୍ ହେବା କଥା ନାହିଁ ଆମ ଇଣ୍ଡିଆ ପଇସାରେ। କିନ୍ତୁ ଆମର ସବୁ 1300 ଟଙ୍କା ଦେଲା, ଗୋଟେ 30,000 ଟଙ୍କା ଦେଲା। ତ ଓଭର ଟାଇମ୍ ଦେବ ବୋଲି ସେ କହିଥିଲା। ଓଭର ଟାଇମ୍ ହେଇଥିଲେ 40,000 ହେଇଥାନ୍ତା, କିନ୍ତୁ ଦେଲାନି ସିଏ। ତ ନ ଦେବାରୁ ଆଉ ଆମେ କ'ଣ କରିବୁ? ଗଲା ପରେ ବି ଆଙ୍କେ ଫୋନ୍ କରିକିରି ଏଥର ମାନେ ସୁରୁଖୁରୁରେ ଏତେ କଷ୍ଟରେ ମାନେ ଗଲେ। ଯେଉଁଦିନ ଟିକେଟ୍ ଦେଲା, ସେଦିନ ଏକା ଟ୍ରେନ୍ ଧରିବାକୁ କହିଲା। ରାତିରେ ଇଚ୍ଛାପୁରରୁ ଆଉ ଥରେ ମୁଁ କହିଲି, ଆଉ ତମେ ଧରିପାରିବନି ହେଲେ ଏଜେଣ୍ଟକୁ କୁହ ଏକା ବସିବାକୁ। ଏଜେଣ୍ଟ ଗଲା ଟ୍ରେନ୍ରେ ବସିବାକୁ। ତାଙ୍କେ ଆଉ ଥରେ ଗଲେ, କେଉଁ ଜାଗାଟା ତ ମୋର ଠିକ୍ସେ ମନେ ପଡ଼ୁନି। ଟ୍ରେନ୍ରେ ଗୋଟେ ଜାଗାକୁ ଗଲେ, ସେଇଠୁ ଆଉ ଥରେ ରାତିରେ ଟ୍ରେନ୍ରେ ଧରିଲେ। ମୁଁ କେବେ ଲୋକେସନ୍ କେବେ ଚେକ୍ କରିନଥିଲି, କିନ୍ତୁ ଟ୍ରେନ୍ର ଯେଉଁ ଲୋକେସନ୍ ଅଛି ସେଇଟାକୁ ଟ୍ରାକ୍ କରିକି ମୁଁ କହିଲି ଟିକେଟ୍ ହେଇନି। ତ ଟିକେଟ୍ ହେଇନି, କ'ଣ ହେଇଛି ତ ଟିକେଟ୍ ହେଇନି। ଆଉ ଯେଉଁ କ'ଣ କହୁଛନ୍ତି, କ'ଣ ସେଇଟା ଗୋଟେ କି ଟିକେଟ୍ କାଟୁଛନ୍ତି, ମୋର ବି ମନେ ପଡ଼ୁନି। ୱେଟିଂରେ ଟିକେଟ୍ ବାଡ଼େଇଥିଲେ। ତ ୱେଟିଂରେ ଟିକେଟ୍ ବାଡ଼େଇଲୁଣୁ। ମୁଁ ଆଉଥରେ ପଚାରିଲି, ମୁଁ କହିଲି ମୋ ଟ୍ରେନ୍ ଲୋକେସନ୍ କେମିତି ଟ୍ରାକ୍ କରିବି? ତ ମୁଁ ମାଗିଲି, ମୁଁ କହିଲି ମୋତେ ସେ ଟିକେଟ୍ଟା ପଠ। ତାଙ୍କେ କହିଲେ ଟିକେଟ୍ ନାହିଁ। ମୁଁ କହିଲି ଟ୍ରେନ୍ର ତ କିଛି ନମ୍ବର ଥିବ ନା? ନା, ହଁ ଅଛି କହିଲୁଣୁ। ମୁଁ ଆଉଥରେ ନମ୍ବର ମାଗିଲି। ନମ୍ବର ମାଗିକିରି ମୁଁ ଆଉଥରେ ମ୍ୟାପ୍ରେ ଚେକ୍ କଲି। ମୁଁ କେବେ ବି ଚେକ୍ କରିନଥିଲି, ଏବେ ବି ମୋତେ ଆଉ ଆସୁନି। ମୁଁ କେମିତି ସେ ଟାଇମ୍ କି ମୋତେ ଆସିଲା, ମୁଁ ବି ନିଜେ ଜାଣିପାରୁନି। ମୁଁ ସେଇଟା ସେ ନମ୍ବର ପକେଇଲି, ପକେଇକି ଚେକ୍ କଲି। ଚେକ୍ କଲାବେଳକୁ ରାତି 4ଟାକୁ ପହଞ୍ଚିବାକୁ ଥିଲା। ଆଉ ସେଦିନ ବୁଧବାର ଦିନ ଆମର ଗଲେ। ବୁଧବାର ଦିନ ଯିବାକୁ ଆମର ରାତି 4ଟାରୁ 4ଟାକୁ ପହଞ୍ଚିବେ, ପାହାନ୍ତିଆ 4ଟାକୁ, ପ୍ଲସ୍ 3ଟାକୁ ଫ୍ଲାଇଟ୍ ଥିଲା। ତ ଟେନସନ୍ ହେଇଯାଇଥିଲା, କେମିତି ଠିକ୍ ଟାଇମ୍ରେ ପହଞ୍ଚିବ, ପୁଣି ସେ ଜାଗାରୁ କେଉଁଠିକି ଯିବେ। ତ ଆମେ କାନ୍ଦ କାନ୍ଦ ବହୁତ ହେଇଯାଇଥିଲୁ। ଫ୍ୟାମିଲି ଲୋକ ବି କିଏ ବି ସପୋର୍ଟିଂ ନାହିଁ। ତାପରେ ଗଲେ, ଯାଇକିରି ତାଙ୍କ ସାଙ୍ଗମାନେ ଡାକିଲେ, ସାଙ୍ଗମାନଙ୍କ ପାଖକୁ ଗଲେ। ସାଙ୍ଗମାନଙ୍କ ପାଖରେ ଦିନଟି ଯାହା ଗାଧୁଆ ପାଧୁଆ କରି ରହିଲେ। ରହିକିରି ଆଉଥରେ ପୁଣି ଫ୍ଲାଇଟ୍ରେ ବସିବାକୁ ତାଙ୍କେ ନେଲେ। ଯେତେବେଳେ ଯାଇକିରି ଏୟାରପୋର୍ଟରେ ରହିଲେ, ତାଙ୍କେ ଖାଲି କାନ୍ଦୁଛନ୍ତି ଏକା।
ଏତେ ବର୍ଷ ପରେ ହେଲା, ଆଉ ଏତେ କଷ୍ଟ ଯେ ଆଉ କହିବା କଥା ନାହିଁ। ବହୁତ କାନ୍ଦିଛୁ ଆମେ। ତାପରେ ଯେତେବେଳେ ବସିଲେ, ବସିକି ମୁଁ କହିଲି ଗଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ମୁଁ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି ଫୋନ୍ କରିବେ ବୋଲି, ଆହୁରି ଫୋନ୍ ଆସିନି। ମୁଁ କହିଲି ଏତେବେଳେ ଲେଟ୍ ହେଲାଣି, କ'ଣ ଫୋନ୍ କଲେନି? ମାନେ ବହୁତ କାନ୍ଦ ଲାଗିଲା ଖାଲି। ତ କାନ୍ଦ ଲାଗିଲା। କାନ୍ଦ ଲାଗିଲୁଣୁ ତାପରେ ମୁଁ ଘଣ୍ଟେ ଅଧକୁ ତାଙ୍କେ ଫୋନ୍ କଲେ। ଘଣ୍ଟେ ଅଧକୁ ଫୋନ୍ କଲେ। ମୁଁ କହିଲି କେତେଟା ହେଲାଣି ସେଠି ଟାଇମ୍? ନା 11ଟା ହେଇଛି। କାହିଁକି ନା 2.5 ଘଣ୍ଟା ଡିଫରେନ୍ସ ଅଛି। ମୁଁ ଏବେ ପହଞ୍ଚିଲି ଆଉ ଆସିଲାଣି ଆମର କମ୍ପାନୀର ଲୋକ ଆସିଲାଣି ନେବାକୁ। ମାନେ ମୁଁ ଯେତେବେଳେ ପହଞ୍ଚିଲେ, କହିଲେ ଲୋକ ଆସିଲାଣି ନେବାକୁ, ମାନେ ଏତେ ଏତେ କାନ୍ଦ, ଖୁସିରେ ମୋତେ କାନ୍ଦ ଲାଗିଲା, ଆଉ କହିବା କଥା ନାହିଁ। ମୁଁ ସେତିକି ମୁଁ କହିପାରିବିନି ବି। ବହୁତ କାନ୍ଦ ଲାଗିଲା। ମୁଁ ମାନେ ଏତେ କଷ୍ଟରେ ତାଙ୍କେ ଗଲେ, ଆମେ ଏତେ ଷ୍ଟ୍ରଗଲ୍ କଲୁ ବୋଲି ମୁଁ ବହୁତ କାନ୍ଦିଛି ବି। ତାପରେ ତାଙ୍କେ ପହଞ୍ଚିଲେ, ପହଞ୍ଚି କମ୍ପାନୀ ତାପରେ ବିରିୟାନୀ ଦେଇଥିଲା ବୋଲି କହିଲେ। କହିଲେ ନାଇଁ, ଚିକେନ୍ ବିରିୟାନୀ ଦେଇଥିଲା, ଖାଇଲୁ। ଖାଇକିରି ତାରେ କମ୍ପାନୀ, ମୁଁ କହିଲି ରୁମ୍? ନା ହଁ, ରୁମ୍ ଭଲ ଅଛି ଆଉ ବେଡ଼୍ ଫେଡ଼୍ ଦେଇଛି ସବୁ। ତାପରେ ହେଇଠି ଏବେ ଯିବାର ବର୍ଷେ ହେଇଗଲା, ବର୍ଷେ ହେଇଗଲା। ସେମିତି କଣ୍ଟିନ୍ୟୁ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସେମିତି ଚାଲିଛି। ଗ୍ରୁପ୍ ବନ୍ଧାବନ୍ଧି ଚାଲିଛି। ମାସକୁ 19,000 ଟଙ୍କା ଗ୍ରୁପ୍ ବାନ୍ଧୁଛି ମୁଁ। ଭାବ, ମୋ ପାଖରେ ଆଉ କ'ଣ ରହୁଛି? କିଛି ନାହିଁ, ଖଡ଼ିକି ପେଡ଼ିକି ସମାନେ। ତ ଏଇଟା ଏ ବର୍ଷରେ ଗ୍ରୁପ୍ ସବୁ ସରିବ। ତାପରେ ଧୀରେ ଧୀରେ ବାହାରର ବାକି ଯାହା ଟିକେ ଟିକେ ସୁଝିବା। ତାପରେ ଆଉ ଥରେ ଆସିବେ, ଆସିଲା ପରେ ଆଉ ଥରେ ଗଲେ ଟିକେ ବାକି ସୁଝିଲେ କୁଆଡ଼େ ଘର ଦ୍ୱାର ଦେଖିବା କରିବା। ଆଉ ତ ଏମିତି ଚାଲିଛି ଆମର ପ୍ରୋବ୍ଲେମ୍ ହିଁ। ଲଭ୍ ମ୍ୟାରେଜ୍ରେ କଷ୍ଟ କେତିକି, ଫ୍ୟାମିଲି କଷ୍ଟ କେତିକି ସମସ୍ତେ ଜାଣିଲେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚୟ ଜାଣିଥିବେ ମାନେ ଲଭ୍ ମ୍ୟାରେଜ୍ରେ କଷ୍ଟ କ'ଣ ବୋଲି। ତ ଏମିତି ଭୁଲ କିଏ କରନି। ଆଉ ମୁଁ ଏତିକି କହିବି, ମୁଁ ଭଲ ପାଇକି ଆସିଛି ସିନା, କିନ୍ତୁ ଆଙ୍କେ ମୋତେ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି, ରେସପେକ୍ଟ ବି ବହୁତ କରନ୍ତି। ଆଉ ଝିଅକୁ କ'ଣ ଦରକାର? ଆଉ ଧନ ସମ୍ପତ୍ତି ମୁଁ କ'ଣ କରିବି? ଆମେ କେତେ ଦିନ ଆଉ ବଞ୍ଚୁଛେ? ଏବେ ବାହା ହେବାର ଆମର 4 ବର୍ଷ ପୁରିକି 5 ବର୍ଷ ଚାଲିଲାଣି। ଝିଅ ବି ଛୋଟରୁ ବଡ଼ ହେଲାଣି, 2.5 ବର୍ଷ ହେଇଗଲାଣି। ତ କିନି ଭଗବାନ, ଆଗକୁ ଆଗକୁ ଯିବୁ। ମୋ ଝିଅ ବଡ଼ ହେଇଗଲେ, ମୁଁ ମଲେ ହେଲେ ମୋତେ ଆଉ ଚିନ୍ତା ନାହିଁ। ହଁ, ତ ଏମିତି ସପୋର୍ଟିଂ ରଖିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜିର ଏଇ ଷ୍ଟେଜ୍ ବି ଏମିତି ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଜାଣିଛନ୍ତି ତ, ଘର ଭିତରେ ଝଗଡ଼ା ଝାଣ୍ଟି ଏମିତି ହେଉଛି। ତ ସେଥିରେ ଏମିତି ଝଗଡ଼ା ଝାଣ୍ଟି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଗୋଟେ ଘରେ ରହୁଛି, ନିଜ ଘରେ ରହୁନି। ଆପଣମାନେ ପୂର୍ବ ଭିଡ଼ିଓ ବି ଯାଇକିରି ଦେଖିପାରିବେ, ଆମ ଘରର ଭିଡ଼ିଓ ଆମ ଯାଆମାନଙ୍କ ସହିତ ବି ମୁଁ କରିଥିଲି। ତ ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମେ ଆସିଛୁ ହେରି। ରାଗ ରୁଷା ଟିକେ ତ ଲାଗି ରହୁଛି ସବୁ ଘରେ, ତ ସେମିତି ଟିକେ ହେଇଯାଇଛି। ଆଉ ମୁଁ ଏଥିପାଇଁ ବି କାହାକୁ କିଛି ଦାୟୀ କରୁନି। ମୋ ଭାଗ୍ୟରେ ଯାହା ଥିବ ମୁଁ ତାହା ଭୋଗିବି। ତ ଏ କପାଳରେ ଯାହା ଭଗବାନ ଲେଖିଥିବେ, ତାହା ହିଁ ଆମ ଦ୍ୱାରା ହେବ। କିଏ ବି ଚେଞ୍ଜ କରିପାରିବେନି, ଭଗବାନ ବିନା ଆଉ କିଏ ବି ଚେଞ୍ଜ କରିପାରିବେନି, ଏତିକି ଜାଣିଛି। ତ ମୋ ଶାଶୁ ମାନେ ଆମେ ମାମା ଡାକୁଛୁ, ତ ସିଏ ବେଶୀ ସପୋର୍ଟିଂ, ସେତିକି ବହୁତ ବଡ଼ କଥା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। ତ ଏତେ କଷ୍ଟରେ ଭିଡ଼ିଓ କରୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର ଟିକେ ତ ମୋ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ଏମିତି ସପୋର୍ଟିଂ ରଖିଥାନ୍ତୁ। ଏଇଟି ଏକ ପାଇଁ ବହୁତ ବହୁତ ଧନ୍ୟବାଦ। ତ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।